Hello friend, welcome back to my channel Charming Queen Sona. ତ କିଛି ଦିନ ହେଲା, କିଛି ଦିନ ମାନେ 2 ମାସ ଖଣ୍ଡେ ହେଲା ହିଁ ଆମର ଆଇଁଷ ହେଇକା ଖିଆଖି ନାହିଁ। କାରଣ ପ୍ରଥମେ ତ ବୋଲବମ୍ ପଡ଼ିଲା ଶ୍ରାବଣ ମାସ, ତ ଖାଇଲୁନୁ। ତାପରେ ଭାଦ୍ରବ ମାସ ଖୁଦୁରୁକୁଣୀ ଓଷା, ତ ଖାଇଲୁନୁ। 2 ମାସ ଅପେକ୍ଷା ପରେ ଆଜି ହେଲା ଶେଷ ଦିନ, ଆଜି ବୁଧବାର ଯେମିତି ଜାଣିଥିବେ। ତ ସେଥିପାଇଁ ଆମର ମାଛ ଆଇଛି। ଆଉ ମୁଁ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜି ମୋର ତ ଖୁସି, କେଉଁମାନେ ମୋ ଭିଡ଼ିଓ ଦେଖି ଖୁସି ହେଉଛନ୍ତି ଟିକେ କମେଣ୍ଟ କରିବେ। ଦେଖନ୍ତୁ, ମାଛ ପଳେଇ ଆଇଛି। ଏଠି ମୋର ଭାଜିବା ଷ୍ଟାର୍ଟିଂ ଚାଲିଛି। ଯିଏ ଖାଇବେ ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇକି ଯିବେ। ଆଉ ଆପଣ ଯେମିତି ଜାଣିଥିବେ, ମୁଁ ତ ଚୁଲିରେ ରୋଷେଇ ହିଁ କରେ। ଗ୍ୟାସ୍ରେ କମ୍ ହେଲେ ଚୁଲିରେ ଅଧିକା। ଝିଅମାନେ ସବୁବେଳେ ଚୁଲିରେ ହିଁ ମାନେ ରନ୍ଧା ରାନ୍ଧି। ଆମେ ତ ସହରୀ ନୁହଁ ନା, ସବୁବେଳେ ଗ୍ୟାସ୍ କରିବୁ। ମାନେ କେତେ ଦିନ ହେଲା ମାଛ ଖାଇନଥିଲୁ, ମାନେ ଆଇଁଷ ଖାଇନଥିଲୁ। ସେଥିପାଇଁ ଆଜି ଧରିକି ସବୁ ବସି ପଡ଼ିଛୁ କଂସେଇ କଂସେଇ ପଖାଳ, ଯିଏ ଯେତେ ଆଜି ଖାଇପାରିବ। ମୋ ବୋଉର ମୋର, କାରଣ କୁନୁ ପଳେଇ ଯାଇଛି ସ୍କୁଲ ଆଉ ବାପା ଶୋଇଛନ୍ତି, ଉଠିନାହାନ୍ତି। ଉଠିଲେ ଖାଇବେ, ଆମେ ଆଉଥରେ ଖାଇଦେଉଛୁ। ଆଉ ଚାଲ ଖାଇବାରେ ଏନ୍ଜୟ ନେବା।
2 ମାସ ହେଲା ଖାଇନି।
2 ମାସ ହେଲାଣି ପୁଣି ଖାଇନଥିଲୁ। ଆସନ୍ତୁ ଖାଇବା। କେହି ଲୋଭ କରିବେନି, ଆମ ପେଟ କାମୁଡ଼ି। ଆମେ ଏତେ ଦିନ ହେଲାଣି ଖାଇନୁ, ତମେ କେହି ଲୋଭ କରିବେନି।
ଡାକନ୍ତି ଆସିକି ଖାଇବନି, ଲୋଭ କଣ, ପେଟ କାମୁଡ଼ି ଏଇ ଭାତ।
ସେ ଖାଇଲେ ହିଁ ତ ସବୁଦିନ, ଆମେ ଖାଇନୁ। ଖାଇସାରିଲା ପରେ ଦେଖାହବ। ଏଇ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି କେମିତି କ'ଣ ତରକାରୀ କରିବି, କ'ଣ କରିବି ଦେଖେଇବି। ହେଲେ ଆପଣମାନେ ଯେମିତି ଜାଣିଥିବେ, ଆଜି ଦିନମାନ ବର୍ଷା ଗାଜୁଛି, ତ ସେଥିପାଇଁ ମୁଁ ଟିକେ ଦେଖେଇ ପାରିଲିନି, ମୁଁ ଶୋଇପଡ଼ିଲି। ତ କିଛି ମାଇଣ୍ଡ କରିବେନି, ଚାଲନ୍ତୁ ଖାଇବା। ତ ମାଛ ତରକାରୀ ହେଇଯାଇଛି, ଲଙ୍କା, ଲୁଣ, ପିଆଜ ସବୁ ଆସିଛି, ଖାଲି ଖାଇବା। ଆମ କୁନୁ ବି ଏପର୍ଯ୍ୟନ୍ତ ଆସିନି। ମୋ ବୋଉର ମୋର ଆମେ ଯାଉଛୁ ଖାଇବୁ। ଟାଟା। ପନିକି ଛୁରୀ ମାନେ ଅଳସ ପଣରେ କିଏ ନ ଯାଇକି ପିଆଜ କିଏ ଏମିତି କାଟନ୍ତି, ସମସ୍ତେ କମେଣ୍ଟରେ କହିବ। ଆଉ ଆମେ ତ ଏମିତି କାଟୁଛୁ, ଆପଣମାନେ କୁହନ୍ତୁ କିଏ ସବୁ ଏମିତି କାଟନ୍ତି। ଦେଖନ୍ତୁ, ପିଆଜ ସାଇଜ୍ ହେଇଗଲା ନା ନାହିଁ? ସେ ସବୁ ଦାନ୍ତର କାମ କମାଲ ହେଇଯିବ ତାପରେ। ହେଇଗଲା। ହ୍ୟାଲୋ ଗାଇସ୍, ଇଏ ହେଲା ଆମ କାଳିଆ କୁକୁର। ସେ ଟିକେ ମୁହଁ ଦେଖାଉନାହାନ୍ତି। ଦେଖାଅ, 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 ଦେଖାଅ। ଏବେ କ'ଣ ଲୁଚି ଯାଉଛ? ଭିଡ଼ିଓ କରିବାକୁ ଆସିଥିଲେ, ଦେଖାଉନା।
ମୁଁ ଦେଖିବାକୁ ଗଲା କଣ ପିଠି ଦେଖାଉଛନ୍ତି?
ପିଠିଟା କ'ଣ ଭାବୁଛ ଗୋରା? ସେଇ କାଳିଆ ବା। କେତେ ପ୍ରକାର ଫେସ୍ ୱାଶ୍ ୟୁଜ୍ କରୁଛ, ହେଲେ ସେ ଗୋରା ହଉନି। ଦେଖନ୍ତୁ, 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 ଦେଖନ୍ତୁ। ଦେଖିଦେଲେ ମୁହଁ, ଦେଖିଦେଲେ ତାର ପଳେଇ ଗଲା। ଦେଖିଲ, ଅନ୍ଧାରେ ସେ କାଳିଆ ଭୂତ ଦେଖାଯାଉନି। ମୋ ଆଖି ବି ଫୁଟିଗଲାଣି। ଏକାଥର ଯାଇ ସିଆଡ଼େ ହେଲେ ଦେଖା ହଉନି। ଭାଇନା ଆପଣମାନଙ୍କୁ ଖୋଜୁଛନ୍ତି, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆମ ଫ୍ରେଣ୍ଡ ଖୋଜୁଛନ୍ତି, ଆସନ୍ତୁ, ଆସନ୍ତୁ। ବନ୍ଦ କରିବି କାହିଁ? ଆସନ୍ତୁ, ଆସନ୍ତୁ। କୋଉଠି କାଳିଆ ଭୂତ ଦେଖା ହଉନି। ଟିକେ ସେ ପୁରା ଲାଷ୍ଟ ବନାନ୍ତୁ ଟିକେ। କବାଟ ପାଖରେ ସାର୍ଟ ହଲୁଛି, ଦେଖନ୍ତୁ। ସାର୍ଟଟା ଦେଖାଯାଉଛି, ହେଲେ ସେ କାଳିଆ ଦେଖା ହଉନି।
ଆଉ ଗୋଟେ ବୁଲା କୁକୁର ଏଠି ଶୋଇଛି।
ହଁ, ଆଉ ଜଣେ ଏଇଠି ପଇଛି। ଏତେ ରିଲ୍ସ କରିବାରେ ମନ, ଆଉ କ୍ୟାମେରା ଆଗକୁ ଆସୁନା, ପଛରେ କାହିଁ ଠିଆ ହଉଛ?
ମୁଁ କହିଛି।
ଆସ, ଆସ, ଇଆଡ଼େ ଆସ। କ୍ୟାମେରା ଅନ୍ ହେଇଛି, ତମକୁ ଦେଖାଯିବ। ଦେଖ, ଲାଇଟ୍ ପଡ଼ିବନି ତ ଦେଖେଇବି, କାରଣ କାଳିଆ କାଳିଆ ଗୁରା ନା, ତାଙ୍କ ମୁହଁ ଦେଖାଯିବନି।
ଆସନ୍ତୁ ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ, ଇଏ ହେଲା ଗୋଟେ କାଳିଆ। କୋଉଠି ଦେଖିଲ ମୋ ମୁହଁରେ ତା ମୁହଁ ମିଶୁଛି?
ମୋ ଭଉଣୀ ହେଲା ଚଣ୍ଡୀ, ସିଏ ଡେଲି ଖାଉଛି କାଟିବାକୁ ବାଧ୍ୟ।
ତା ଯଦି ଭିଡ଼ିଓ ନ ଗଲା ଆଜି, ଯଦି ରାତିରେ ସେଇ ଭିଡ଼ିଓ ନ ଦେଖିଲୁ।
ହଉ ଦେଖିବା।
Guys, କହିଛି କହିଛି ତାକୁ ଜୋର ମାତ୍ରାରେ କମେଣ୍ଟ ଦବ, ଆଉ ସେ ଯୋଉ ଛିଣ୍ଡେଇ ଦବ କହିଛି କମେଣ୍ଟ ଦବ। ଆଜି ଏ ଭିଡ଼ିଓଟା ଯିବ, ଭାଇରାଲ କରିବ, 1 ମିଲିୟନ ଯେମିତି ଛୁଇଁବ, ତାଙ୍କ ସାର୍ଙ୍କ ପାଖରେ ପହଞ୍ଚିବ। ସାର୍ ତାଡ଼ିବେ କହିଲେ। ଏବେ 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 ଯିବ ଭିଡ଼ିଓ, ଭାଇରାଲ ହବ।
ଘରେ ମୁଁ ଯାହା କହିଲି, ସାର୍ ମତେ କହିଲେ ଟାଣିକି ଆଣିବି, ରାସ୍ତାରେ ଯାଉଛି।
କଣ କଣ?
କଣ?
କାହାକୁ ଟାଣି? ସାର୍ଙ୍କ ନାଁ କଣ?
ସାର୍ ନା ତତେ କାହିଁ କହିବି? ମୁଁ ବା ସାର୍ଙ୍କୁ କହିଲି।
ହଁ, ତୁ ବା ସାର୍ଙ୍କୁ କହିଲୁ ଟାଣି।
ରମ୍ପା ଉଠେଇଛି।
ଦେଖନ୍ତୁ କାଳିଆ ଭୁଆଁ କ'ଣ ହଉଛି। ଆଜି ସବୁ ଭିଡ଼ିଓ ସେୟାର ନ ହବ, କାଳିଆ ଭୁଆଁ ଦେଖିବ। ସେ ଭାବୁଛି ମୁଁ କରିବିନି, ମୁଁ ନିହାତି କରିବି, କାରଣ ମୋର ଭିଡ଼ିଓ 1 ମିଲିୟନ ଯିବ।
ରାଜାଙ୍କ ଗୁରୁ।
ଦେଖନ୍ତୁ କାଳିଆ।
ଯା, ଯଦି ନ କାଟିଲା ମୋ ନାଁ ବି କୁନୁ।
ଯଦି ନ କାଟିଲିନି ତାହେଲେ କମେଣ୍ଟ ମି। ଆମ କୁନୁକୁ ମାନେ ବହୁତ ମାତ୍ରାରେ ସୋଦା ଦିଅନ୍ତୁ।
ମତେ ସୋଦିବନି କେହି।
ସୋଦା ଦିଅନ୍ତୁ।
ତାକୁ ସୋଦିବ।
ସୋଦା ଦିଅନ୍ତୁ।
ସିଏ ଭିଡ଼ିଓ ଛାଡ଼ିଛି।
ଆଜି ଏ ଭିଡ଼ିଓ ଛଡ଼ା ହବ।
ହଁ, ଯା ଛାଡ଼ିବ।
ତୁ କଣ ଭାବୁଛୁ ଆମକୁ?
ପାଟିରୁ କଣ ବାହାରୁଛି?
କାଟିଆ କାଟିଆନି।
ବୋଉ କାଟିବ।
କେବେ ବି ନୁହଁ।
ସେ ଡିଲେଟ୍ ପଏଣ୍ଟ ପୁଣି ବାହାର କରିଦେ।
ଆଜି ଆମ କୁନୁର ଇଜ୍ଜତ ଇଜ୍ଜତ ଗଲା ଗଲା ଗଲା। हाँ, मिट्टी में मिल गया, कारण बारिश हो रही ना, इसलिए। ଦେଖିପାଇଲେ, ଏମିତି ଅଶିକ୍ଷିତ ଅଝାଡୁଆ ଦଶମରେ ପାଠ ପଢୁଛନ୍ତି।
ମୋ ଦେଇ ଏଗୁଡ଼ା ସବୁ ଶିଖେଇଛି।
ଦଶମରେ ପଢୁଛନ୍ତି।
ମୋ ଦେଇ ଏଇଗୁଡ଼ା ସବୁ ଶିଖେଇଛି, ଜାଣିପାରୁଛ? ଖୋଡ଼ ଫିଟିଆ ଯୋଗଣିଆ ଖଣକଣିଆ ଏମିତି ଶୋଧି ମତେ। ହଁ, ତମେ ତାକୁ ବୁଝେଇବ ଆଉ। ମତେ ଯିଏ ଶୋଧିବା ଆଗରୁ ତାକୁ କହିବ ଆଗେ।
ନିଜ ଇଜ୍ଜତ ନିଜେ।
ଆଉ ସତ କଥା, ଆଉ ତୁ ମୋ ନାଁରେ କହିଲି, ତୁ ମତେ ଯୋଉ ଯୋଗଣିକିଆ ରାତିରେ ଖୋଳ ଫୁଟା ଏମିତି ଶୋଧୁଛୁ।
ଭଉଣୀମାନେ ଭାଇମାନଙ୍କୁ ଯୋଗଣିକିଆ ଶୋଧନ୍ତି ନା ନାହିଁ, କମେଣ୍ଟ କରିବେ। କିଛି ଅସୁବିଧା ନାହିଁ। ସାଙ୍ଗମାନେ ଯୋଉ ଦେଖୁଛନ୍ତି, ତାଙ୍କୁ ବି ଟିକେ କୁହନ୍ତୁ କି ତ ଦେଇ ଏ ଶୋଧିଛି, ଯାହା ମୁଁ ମାନେ ହାଇଲାଇଟ୍ ହେଇଯିବି।
ତୁ ଭାବୁଛୁ କଣ ମତେ? ଭାବୁଛୁ କଣ? କଣ?
ଦେଖନ୍ତୁ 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 ଦେଖ।
ଗାମୁଛା କିଏ କାନ୍ଧରେ ପକାଇଛି?
ସିଏ ପୁରା ବାଉଳା ହେଇଗଲେଣି। ସେ ପେଣ୍ଟ କାନ୍ଧରେ ପକେଇବେ କି ଗାମୁଛା କାନ୍ଧରେ ପକେଇବେ, ବାଉଳା ହେଇଗଲେଣି।
ଏ, ତୁ କାଟିଦେ, ମୁଁ ତତେ କିଛି କହିବିନି।
ତୁ ଯଦି ଏ ଭିଡିଓ ନ ପଡିଲା, ମନରେ ତୁ କୁକୁର ପାଳିବୁ, ଏତିକି ମନେ ରଖ। ପକେଇ ମାନେ ପକେଇବି। ତୋ ଔକାତ ତୋତେ ଆଜି ଦେଖେଇବି।
ମୋ ଔକାତ।
ତୋ ଔକାତ ଦେଖେଇବି।
ଓ ଆ ସ୍ୱାମୀ।
ଏ ଭିଡିଓ ତୁ ବା ହଉ ତା ଭଉଣୀ କି ନା କଣ?
କଲେଜରେ ପଢୁଛି, ମାସେ ଘର ମଣିକୁଣ୍ଡା। ଆଉ ମାମୁଁ ଘର ଗଜପୁର, ଦେଇ ଘର ବୁତୁମୁଣ୍ଡି। ହେଲା, ଆଉ କଣ? ଆଉ କନକ ଦୁର୍ଗା କହିଥିଲେ ଆମ ଘର ପହଞ୍ଚେଇଦେବେ। ଆଉ କଣ? ଆଉ ସତ୍ୟାନନ୍ଦ କହିଲେ ତମକୁ ଚାହା ପାଣି ଦେବେ ସବୁ ଦୋକାନୀ। ଆଉ କଣ? ଆମ ବାପା ଟ୍ରକ୍ ଚଲାଏ। ହେଲା, ଟୁଲୁ ଟାଙ୍କିରେ ଆମ ଟ୍ରକ୍।
ଯାଇକି ହେଲା। ଆଉ କଣ କହୁନ, ଆଉ କଣ?
ତାପରେ?
ସବୁବେଳେ ପିଅଟା କାମ ପକେଇବ।
ଆଉ ଯୋଉ କଣ ବା?
କୁନୁ ବଡ ଟ୍ରକ୍ ଚଲେଇବ।
ଆ ନା ଆ ବୋଉ ନା ଲକି, ତା ବାପା ନା ଟୁକୁ। ସିଏ ଭଙ୍ଗା ହାତିଆ ଛାତରୁ ପଡିଛି। ହେଲା। ତାପରେ ତା ଭାଇ କଣ, ତା ଭାଇ ଚେନ୍ନାଇରେ କାମ କରୁଛି। ହେଲା, ଇଏ ତାର ଯିବ ଯୋଉ କଣ ବାସନ ମାଜିବା ପାଇଁ। ହେଲା, ଆଉ କଣ?
ଏତିକି କଟ।
ତୁ କାଟୁନୁ।
ଯେତିକି କରେ ସେତିକି କଟ।
ମୁଁ ଯାଇଥାନ୍ତି ମାନେ ଦେଖିବାକୁ, ମୁଁ ଆଉ ଯାଇପାରୁନି।
ଯାଉନୁ, ସେ ତାର କଣ
ପକେଇଦବ, ମୁଁ କଣ କରିବି?
କଣ ପକେଇବ?
ହଁ।
ସବୁ ଦେଖୁଛନ୍ତି।
ଇସ୍।
ଚଚି ନୁହଁ, ସେ ଯୋଉ ସାର୍ ଫାର୍ କଥା ଇଆଡୁ ସିଆଡୁ କହିଲା।
କଣ ସାର୍?
କଣ?
ସାର୍ ସାର୍ ଦେଖୁଛନ୍ତି। ରଶ୍ମି, ତୁ ତ ମୋ ଭିଡ଼ିଓ ଦେଖୁଛୁ। ତମ ସାର୍ ବସିକି
କଣ ରଶ୍ମି କଣ ଛିଣ୍ଡେଇବ ମୋର? ରିଙ୍କି ବାରଗୁଲି ଆଉ ରାନୀ ସତର ଖାଇ, ଆଉ କଣ, ଆଉ ବୋଉ କିଏ ମୁଣ୍ଡିଆ ନା ଆମକୁ।
କହୁଛି, ସିଏ ଦେଖିଲା ବେଳକୁ କେନ୍ଦିଆ, ସିଏ ବି କାଳିଆ ବୁହାରେ ତତେ କହୁଛି। କହିଲା ମୁଁ ତୋ ଭଉଣୀ ବାହା ହେବି।
ଓ ହେ ପ୍ରଭୁ!
ତୁ ତାର ଦେଢ଼ଶାଳୀ ହବୁ, ତଥାପି କହୁଛି।
ବୋହୁ ଯେ ଏତେ କଥା କହୁଛି, ମୁଁ ଟିକେ ଯିବି ମାନେ ଯାଇପାରୁନି।
ସେ ତାର ତୁ ପଳେଇଲେ ସେ ବନ୍ଦ କରିଦବ।
ସେ ଛାଡ଼ିଦବ, ମୁଁ ଜାଣିନି ତା କଥା।
ଏଇଗୁଡ଼ା କହି ଛାଡ଼ିବ।
ଆଁ?
ବୁମ୍, ବୁମ୍, ଏ ମୋଟର ସାଇକେଲ ବୁମ୍ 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 ବୁମ୍, ଏ ମୋଟର ସାଇକେଲ ବୁମ୍।
ସେ କଣ ଫଟୋ ସେଦିନ ଉଠେଇ
ଟ୍ରେଣ୍ଡିଂ ଗୀତ ବାଜିନି ବାହାନି, ମୋଟର ସାଇକେଲ ବୁମ୍ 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 ବୁମ୍। ଆଜି ଭାଇରାଲ ହେଲା ଭିଡିଓ, କୁନୁର ଇଜ୍ଜତ ଗଲା, ଇଜ୍ଜତ ଗଲା। କହୁଛି ଆମ ସାର୍ ହେଲେ, ସାର୍ ମୁଁ ରେସପେକ୍ଟ କରୁଛି।
ତୁ ତ ଗୋଟା
ସାର୍, ସାର୍, ଆପଣ ମାନଙ୍କୁ ମୁଁ ରେସପେକ୍ଟ କରୁଛି।
ନଣ୍ଡା ହେଇଯାଇଛି।
ଅଜିବା କରୁଛି, ଇଆଡକୁ ଧାଇଁ ଧାଇଁ କରିଥିଲା, ଇଏ ତ ଭିଡିଓ କରୁଛି, ସୁଟ୍ ହଉନି।
ଧାଇଁ ଧାଇଁ ରୂପା କରୁଛି, ଇଏ କରୁ ଭଲ ଚଲେଇଛନ୍ତି ଯେ ତାଙ୍କର ବନ୍ଦ।
ଦି ଜଣ କହିଛନ୍ତି, କାର ଉଠଉନି।
ଓ ନଣ୍ଡା ହେଇଯାଇଛ।
କହିଲେ ବୁଢୀ ବଞ୍ଚିଛି।
ତାର କଲ ଆଇଲା।
ବୁଢୀ ବଞ୍ଚିছে।
ସାଙ୍ଗମାନେ, ବେଶୀ ଡେରି ନ କରି ଭିଡିଓ ଆଜି ଏଇଠି ଶେଷ।
ନେଟ୍ ପ୍ରୋବ୍ଲେମ କାର?
ଯଦି ଭିଡିଓଟା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିଦେବ। ରହୁଛି, ବାଇ ବାଇ। ଝିଅ ପିଲା, ଏ ପିଲାଟାକୁ ଚପଲରେ ବାଡ଼େଇବ।
ଚପଲ ଘୋଷାଇ ନଗେଇ।
ଏଇ ତ ସାଙ୍ଗ, ଝିଅ ପିଲାଙ୍କ ନାଁ ଟିକେ କହିଲୁ। ଏଇ ବିପୁନି, ଝିଅ ପିଲାଙ୍କ ନାଁ କହ ଟିକେ।
ରେଶମା ଆଉ ସରିତା।
ସରିତା ନା ସରିକା?
ରେଶମା, ସରିତା, ମଧୁ, ଲିଜା, କାବେରୀ, ହଁ, ରୋଜା, ଲିପି, ଲିପ୍ସା। ତାପରେ ଆଉ କିଏ?
ନୂଆ ନୂଆ ନାଁ ମନେ ପକେଇ କହିଲେ ସେ ଥିବ।
କୋଉମାନେ ଯଦି ଥିବେ କମେଣ୍ଟ କରିଦବ।
ଆଉ ତ ଗୋଟାଏ ନାଁ କଣ କହିଥିଲା।
ଆଉ ଭିଡିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ। ରହୁଛି, ବାଇ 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 ବାଇ।
କଣ ପାଇଁ କରୁଛ?
ଚାଲି।
ହେ ଗାଇସ୍, ଆଜି ଟିକେ ସଜବାଜ ହେଇଥିଲି ଟିକେ ଭିଡ଼ିଓ କରିବାକୁ, ହେଲେ ଦେଖିଲା ବେଳେ ମୋତେ ଜମା ଭିଡ଼ିଓ ଭଲ ଲାଗୁନି। ସୋ କିଛି ଭିଡ଼ିଓ କରିନି, ଦେଖିବା କ'ଣ କରୁଛି। ଯଦି ଆଜି ମୋ ବ୍ଲଗ୍ଟା ଭଲ ଲାଗୁଥିବ ଆପଣମାନଙ୍କୁ, ଆପଣମାନେ like, comment, share and subscribe କରିଦେବେ ଆଉ ମୋ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। Bye bye.